ସମସ୍ତଙ୍କୁ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପାପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସମାଧି ପ୍ରାପ୍ତ ହେଲେ, ପୁଣି ବାକ୍ୟ ଅନୁଯାୟୀ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ଏହି ପୁନରୁତ୍ଥିତ ହେବାର ନିଗୂଢ଼ ତତ୍ତ୍ୱ ବିଷୟ କ'ଣ ଥିଲା, ତାହା ମାନେ ବାଇବଲରୁ ଦେଖିବା। ପ୍ରଥମ, ପ୍ରଚାର ଏହା ଉପରେ ଆଧାରିତ ଅଟେ। ଯଦି ବା ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇନଥାନ୍ତେ, ତାହେଲେ ଆମମାନଙ୍କର ବାକ୍ୟ ପ୍ରଚାର ବ୍ୟର୍ଥ ହୋଇଥାନ୍ତା। ଦ୍ୱିତୀୟ, ଆମମାନଙ୍କର ବିଶ୍ୱାସ ଏଥିରୁ ଆଧାରିତ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ଯଦି ପୁନରୁତ୍ଥିତ ହୋଇନଥାନ୍ତେ, ତାହାହେଲେ ଆମମାନଙ୍କର ବିଶ୍ୱାସ ବୃଥା ହୋଇଥାନ୍ତା। ତୃତୀୟ ବିଷୟ, ପାପ କ୍ଷମା ଏଥିରୁ ଆଧାରିତ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ମୃତ୍ୟୁବରଣ କରି ତୃତୀୟ ଦିବସରେ ଯଦି ସେ ପୁନରୁତ୍ଥିତ ହୋଇନଥାନ୍ତେ, ତାହେଲେ ଆମମାନଙ୍କର ପାପ କ୍ଷମା ହୋଇନଥାନ୍ତା। ଚତୁର୍ଥ, ଉଦ୍ଧାର ଏଥିରୁ ଆଧାରିତ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ଯଦି ସେ ତୃତୀୟ ଦିବସରେ ପୁନରୁତ୍ଥିତ ହୋଇନଥାନ୍ତେ, ତାହେଲେ ଆମମାନେ ଉଦ୍ଧାର ପ୍ରାପ୍ତ ହୋଇନଥାନ୍ତୁ। ପଞ୍ଚମ ବିଷୟ, ଆମମାନଙ୍କର ଆଶା ଏଥିରୁ ହୋଇଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇନଥାନ୍ତେ, ତାହାହେଲେ ଆମ୍ଭମାନଙ୍କର ଆଶା ନଥାନ୍ତା। ଷଷ୍ଠ, ଆମ୍ଭମାନଙ୍କର ସାକ୍ଷୀ ଏଥିରୁ ହୋଇଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇନଥାନ୍ତେ, ତାହାହେଲେ ଆମ୍ଭେମାନେ ସମସ୍ତେ ତାହାଙ୍କର ସାକ୍ଷୀ ହୋଇନଥାନ୍ତୁ। ସପ୍ତମ, ଭବିଷ୍ୟତବାଣୀ ଏଥିରୁ ଆଧାରିତ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇନଥାନ୍ତେ, ତାହାହେଲେ ଭବିଷ୍ୟତବାଣୀ ସଫଳ ହୋଇନଥାନ୍ତା। ଏଣୁ ଆସୁ ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କଠାରେ ଆମମାନେ ବିଶ୍ୱାସ କରିବା ଏବଂ ତାହାଙ୍କୁ ଗ୍ରହଣ କରିବା, ତେବେ ଆମ୍ଭେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା।